ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋର ନେତା ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ଡିସାଇଡ୍ କଲେ ଯେ 30 ତାରିଖ ସୋମବାର ଠାରୁ ଚାଷୀମାନଙ୍କର କ୍ଷୟକ୍ଷତି ଦେଖିବା ପାଇଁ ଗଞ୍ଜାମ ଜିଲ୍ଲା ଯିବେ, ସେତେବେଳେ ଇଏ ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା। ଇଏ ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ଏବଂ ଏ ସରକାର ଚିହିଁକି ଉଠିଲେ। ଆଉ ସାଙ୍ଗେ ସାଙ୍ଗେ, ମୁଁ ତ ଜାଣିନାହିଁ କି ବୈଠକ ନେଲେ, କି ସମୀକ୍ଷା ବୈଠକ କଲେ, କିଏ ତା ଦେହରେ ଥିଲେ, କିଏ ନଥିଲେ, ଗୋଟେ ପ୍ରେସ୍ ରିଲିଜ ବାହାର କଲେ। କଣ ସେ ପ୍ରେସ୍ ରିଲିଜ ନା, ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଲିବେ କୋଉଠୁ ନା ନୟାଗଡ଼, ଗଞ୍ଜାମ ଓ ଗଜପତି। ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିଲା, ଗୋଟେ ପ୍ରେସ୍ ରିଲିଜ ବାହାର କଲେ। ଯାହା ହଉ, ସେ ପ୍ରେସ୍ ରିଲିଜଟି ମଧ୍ୟ ମତେ ଲାଗିଲା ମୋର ନେତା ମାନ୍ୟବର ନବୀନ ପଟ୍ଟନାୟକର କପି ପେଷ୍ଟ ପରି। କାହିଁକି ନା ଯାହା ମୋର ନେତା ସବୁବେଳେ କୁହନ୍ତି ଯେ କୌଣସି ଗୋଟିଏ ଲୋକ ସହାୟତାରୁ ବଞ୍ଚିତ ହେବେ ନାହିଁ, ସେଭଳି କୌଣସି ଗୋଟିଏ ଚାଷୀ ସହାୟତାରୁ ବଞ୍ଚିତ ହେବେ ନାହିଁ। ସେଇ ଯୋଉ କପି ପେଷ୍ଟଟା, ସେଇଟା ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। କାହିଁକି ନା ସିଏ ମୋର ନେତାଙ୍କର ଲେଖା ଆଜି ପର୍ଯ୍ୟନ୍ତ ଅଛି, ସେଇଟାକୁ ହିଁ କପି ପେଷ୍ଟ କରାହଉଛି। କିନ୍ତୁ ମୋ ନେତା ସବୁବେଳେ ଚାହିଁଥିଲେ, କରିଥିଲେ, 15 ବର୍ଷ ତଳରୁ ମଧ୍ୟ ଆମେ କେବେ ଦେଖିନାହୁଁ ଚାଷୀ ମୃତ୍ୟୁ କିମ୍ବା ଅନାହାର ମୃତ୍ୟୁ। ସେ କରୁଥିଲେ ଆଉ କହୁଥିଲେ, କିନ୍ତୁ ଏ ତ ନ କରିକି କହିଲେଣି। କାହିଁକି ନା ଆଙ୍କ ସମୟରେ ଅନାହାର ମୃତ୍ୟୁ ଆମେ ଦେଖିଲେ। କୋଉଠି? କନ୍ଧମାଳର ମାଣ୍ଡିପଙ୍କା ଗାଁରେ ଅନାହାର ମୃତ୍ୟୁ ମଧ୍ୟ ଦେଖିଲେ। ଆଙ୍କ ସମୟରେ ପାଞ୍ଚ ପାଞ୍ଚ ଜଣ ଚାଷୀ ମଧ୍ୟ ମଲେଣି। ତେଣୁ ଇଏ କାହାକୁ କହୁଛନ୍ତି ଆଜ୍ଞା? ଗୋଟେ ପାଞ୍ଚ ଜଣ ଜୀବନ ଯିବା ପରେ, ଗୋଟେ ଅନାହାର ମୃତ୍ୟୁ ହେଲା ପରେ ଇଏ ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମେ ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ଚାଷୀଙ୍କୁ ଆମେ ସହାୟତା ଦବୁ। ଆଜ୍ଞା, ଆଗରୁ ଟିକେ ଉଠିଥିଲେ ହୁଏତ ଭଲ ହେଇଥାନ୍ତା। କପି ପେଷ୍ଟ କରନ୍ତୁ, କିନ୍ତୁ ଏଭଳି ମଧ୍ୟ କପି ପେଷ୍ଟ କରନ୍ତୁନି ଯେ ଯାହା ମୋର ନେତା କରୁଛି ତାକୁ ଅନୁକରଣ କରୁଛନ୍ତି। ତାକୁ ଅନୁକରଣ କରୁ କରୁ ହନୁକରଣ ହେଇଯାଉନାହାନ୍ତି ତ? ମୁଁ ଏଇଥିପାଇଁ କହିଲି ଆଜ୍ଞା, କୁଆଡେ ଯାଇଥିଲେ ଆପଣ? କୁଆଡେ ଯାଇଥିଲେ ଆପଣ? ଆଜି ପାଞ୍ଚ ଜଣଙ୍କ ମୃତ୍ୟୁ ପରେ ଆପଣଙ୍କର ନିଦ ଭାଙ୍ଗୁଛି। କୁଆଡେ ଯାଇଥିଲେ ଆପଣ ଯେତେବେଳେ ଦାନାର କ୍ଷୟକ୍ଷତି ପାଇଁ ନଭେମ୍ବର 25 ତାରିଖରେ କେନ୍ଦ୍ରୀୟ ଟିମ୍ ଆସିଥିଲା? କଣ ହେଲା ତାର କ୍ଷତି ଯୋଉ ମାନେ କ୍ଷୟକ୍ଷତିର ଆକଳନ ପାଇଲେଣି ଗୋଟିଏ ଲୋକ ଦାନାରେ? ଆପଣ ଦାନା ଭଳି ଏତେ ବଡ ଯେତେବେଳେ ମହା ମାନେ ବାତ୍ୟା ତ ହେଲା ନାହିଁ, ମିଛ କଥା କହିଥିଲେ, ଯେତେବେଳେ ଲଗାଣ ବର୍ଷା ହେଲା ଏବଂ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡା ଚାଷୀଙ୍କର ଉଜୁଡ଼ିଗଲା ଫସଲ, ସେତେବେଳେ କୁଆଡେ ଯାଇଥିଲେ ଆଜ୍ଞା? କାହିଁ ଦିନେ ତ ଦେଖିବାକୁ ଗଲେ ନାହିଁ। କାହିଁ ଦିନେ ତ ତାଙ୍କର ଏପର୍ଯ୍ୟନ୍ତ ଯୋଉ ଆପଣ ତାଙ୍କର ଦବା କଥା, ତାକୁ ତ ଆପଣ ଟଙ୍କାଟେ ଦେଲେ ନାହିଁ। ବଡ ବଡ କଥା ନ କୁହନ୍ତୁ। ଅନୁକରଣ କରୁଛନ୍ତି, ଭଲ କଥା, ଆପଣ ମାନନ୍ତୁ, ଆଡମିଟ କରନ୍ତୁ। ମୋ ନେତା କହିଥିଲେ ଯାହା କରନ୍ତି ସେଇଆ। ସେ କେବେ କୁମ୍ଭୀର କାନ୍ଦଣା କାନ୍ଦନ୍ତିନି। ମୋ ନେତା ସବୁବେଳେ କହିଥିଲେ, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ସେଟା ସେ କରିକି ଦେଖେଇଥିଲେ। କିନ୍ତୁ ଆପଣଙ୍କ ପାଇଁ ସାଧାରଣ ଲୋକ, ଗରିବ ଖଟିକିଆଙ୍କ ଜୀବନ ମୂଲ୍ୟବାନ ନୁହେଁ। ଯଦି ଭାବିଥାନ୍ତେ, ତାହେଲେ ସରକାରକୁ ଆସୁ ଆସୁ 6 ମାସ ଭିତରେ ଏସବୁ କାମ ହେଇନଥାନ୍ତା। ଲଜ୍ଜା ଲାଗୁଛି ମତେ କହିବା ପାଇଁ, ଲଜ୍ଜା ଲାଗୁଛି ମତେ କହିବା ପାଇଁ। ଏଇଭଳି ଗୋଟେ ସରକାର ଚାଲିଛି ଏଠି, ଏଇଭଳି ଗୋଟେ ଚାଷୀ ମାରଣ ସରକାର ଚାଲିଛି, ଏଇଭଳି ଗୋଟେ ମାନେ କଣ କହନ୍ତି ଅର୍ଦ୍ଧାହାର ମାନେ ଅନାହାର ମୃତ୍ୟୁର ସରକାର ଚାଲିଛି ଏଠି। ବନ୍ଦ କରନ୍ତୁ ଏ ପ୍ରହସନ। କପି କରୁଛନ୍ତି ଯଦି, କିଛି ଭଲ ଗୁଣ କପି କରିବାକୁ ଚେଷ୍ଟା କରନ୍ତୁ, ଏ ମିଛ ପ୍ରହସନ କରନ୍ତୁନି। ନମସ୍କାର।